ହ୍ୟାଲୋ ଗାଇଜ୍, ଏବେ ଆମର ଯେଉଁ ବଡ଼ ମାର୍କେଟ, ବଡ଼ ବଜାର ଆସି ପହଞ୍ଚି ଯାଇଛି। ପହଞ୍ଚିକି କ'ଣ, ଆକ୍ଚୁଆଲି ମୋର ନେବାର ଅଛି ଡାଏରୀ, ମାନେ ନ୍ୟୁ ଇୟର୍ ହେଲାଣି ତ 200ରୁ 250 ପିସ୍ ଡାଏରୀ ଯିବ। ତ ଅଲଗା କାମ ଥିଲା, ତ ଡାଏରୀ ବି କାମଟା ହେଇଯିବ। ଦେଖନ୍ତୁ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଯେ ଡାଏରୀ କ'ଣ ରେଟ୍ରେ, କେତେ ରେଟ୍ରେ, କେଉଁ ପ୍ରକାର ସବୁ ଅଛି, ଆପଣମାନଙ୍କୁ ଦେଖେଇବି। ମାନେ ଷ୍ଟେସନାରୀ ମାର୍କେଟଟା ପୁରା ବଡ଼ ଷ୍ଟେସନାରୀ ମାର୍କେଟ ସେଇଟା, ମାନେ ହୋଲସେଲର ଶସ୍ତା ମାର୍କେଟ। ତ ଆପଣମାନଙ୍କୁ ଦେଖେଇବି। ଆଉ ଶୁଣି ଏତେ ଭିଡ଼ ଏଇଟା।
ଏଟା ହେଲା ବଡ଼ ବଜାର ଗଳିଟା। ଆଉ ମାନେ ଏଇଠୁ ଷ୍ଟାର୍ଟିଂ ହେଲା, ଆମେ ଯିବୁ, ମାନେ ଯେଉଁ ଡାଏରୀ ଯିବାର ଅଛି ମାର୍କେଟ ଭିତରକୁ ଏଣ୍ଟ୍ରାନ୍ସ ଏଟା। ସକାଳୁ ସକାଳୁ ଦେଖନ୍ତୁ ଏଠି କେତେ ଭିଡ଼। ହ୍ୟାଲୋ, ହଁ, ଦେଖା ହଉଛି। ବସି ନାହିଁ, ଦୋକାନ ବଜାର ବସି ନାହିଁ। ଦେଖନ୍ତୁ, ରୋଡ଼ ସାଇଡ଼ରେ ବି ପୁରା ବସିଗଲେଣି, ମାନେ ଫେରି ଯେଉଁ କୁହନ୍ତି, ଲୋକ ବସିଗଲେଣି। ଦେଖନ୍ତୁ, ଷ୍ଟେସନାରୀ ତ ଏଠି ଶସ୍ତା ସବୁଠାରୁ କହିବାକୁ ଗଲେ, ମାନେ ବିୟୁଟି ଷ୍ଟେସନାରୀ। ମୁଁ ଏବେ ଯେଉଁ ଯାଉଛି ଅଫିସିଆଲ ଷ୍ଟେସନାରୀ, ମାନେ ଅଫିସ୍ ଜିନିଷ କିଣିବାକୁ ହେଲେ, ଏଇଟା ରୋଡ଼ ସାଇଡ଼ରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏମିତି ତ ବଡ଼ ମାର୍କେଟ ଗୋଟେ ଅଛି ଖାଲି ଯେଉଁ ବିୟୁଟି ଷ୍ଟେସନାରୀ ଉପରେ, କିନ୍ତୁ ମାନେ ଲେଡ଼ିଜ୍ ଷ୍ଟେସନାରୀ ଯେଉଁ କୁହନ୍ତି, ଏଇଟା ହେଉଛି ରୋଡ଼ ସାଇଡ଼ରେ, ବହୁତ ଚିପ୍ ରେଟ୍ରେ ମିଳିବ, ବହୁତ କମ୍ ରେଟ୍ରେ। ଫାଇନାଲି ଆମେ ଯେଉଁ ଯିବା ଅଫିସ୍ ଷ୍ଟେସନାରୀ ଯେଉଁ ସେକ୍ସନକୁ, ମାନେ ଯେଉଁ ମାର୍କେଟଟାକୁ, ବଡ଼ ବଜାରର ଗୋଟେ ସେକ୍ସନ୍ ଅଛି, କେବଳ ଅଫିସ୍ ଷ୍ଟେସନାରୀ ଜିନିଷ ବିକ୍ରି ହେଉଛି ଏଠି ଚିପ୍ ରେଟ୍ରେ। ତ ଫାଇନାଲି ଏଇ ଯେଉଁ ଗଳିଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଷ୍ଟାର୍ଟ ହେଲା ଏବେଠୁ। ଏଇଠୁ ଲମ୍ବା ହେଇକି ଚାଲିବ, ବହୁତ ବଡ଼ ମାର୍କେଟ, ବୁଲିବାକୁ ତ ବହୁତ ଟାଇମ୍ ଲାଗିବ। ଆମେ ଡାଇରେକ୍ଟ, ମୋର ତ ଜାଣିଛି ମୁଁ ଯେଉଁଠୁ ଆଣେ ସବୁ ବର୍ଷ, ତ ସେଇଠିକି ଯିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଦୁଇଟା ଯାକ ସାଇଡ଼୍ର ଯେଉଁ ସେଲ୍ କରୁଛନ୍ତି ଷ୍ଟେସନାରୀ, ଯେତିକି ସପ୍ ଅଛି, ଆଉ କିଛି ଅଛି ମଝିରେ ଅଲଗା ଅଲଗା ବି ଅଛି, ଦେଖେଇଦେବି। ଆଉ ଏଠି କ'ଣ କି ବହୁତ ବଡ଼ ବଡ଼ ମାନେ ହୋଲସେଲର ସବୁ ବସୁଛନ୍ତି, ମାନେ ଯାହା ଖୋଜିବେ ପାଇବେ। ଆପଣ ଯଦି ଦୋକାନ କରିଥିବେ ତ ଅଧିକା ମାଲ ହିସାବରେ ହେବାକୁ ଯଦି ଥିବ, ନେଇଯିବେ ଏଠୁ, ବହୁତ ଚିପ୍ ରେଟ୍ରେ ପାଇବେ। ମୁଁ ଆପଣଙ୍କୁ ପ୍ରାଇସ୍ ବି କହିଦେବି, ମୁଁ ଯେଉଁ ଜିନିଷ ନେବି କେତେ ପ୍ରାଇସ୍ ଡିଫରେନ୍ସ ଆସିବ ଆପଣ ଜାଣିପାରିବେ। ଏଟା ହେଉଛି ପୁରା ଆମର କ୍ୟାଲେଣ୍ଡର, ମାନେ ଷ୍ଟେସନାରୀ ଆଉ କ୍ୟାଲେଣ୍ଡର ମିଳିବ, ପ୍ରିଣ୍ଟ ବି କହିଲେ ଆପଣ ପ୍ରିଣ୍ଟ କରିକି ଦେଇଦେବେ, ସବୁ ସବୁ
ଏଇ ଦେଖ, ସାନ୍ଟା ଅଛି।
ମେନଲି ଷ୍ଟେସନାରୀ, ଅଫିସ୍ ଷ୍ଟେସନାରୀ ବେଶୀ। ଫାଇନାଲି ଆମେ ପହଞ୍ଚିଗଲେ, ମାନେ ମୁଁ ଯେଉଁ ଦୋକାନ ଆସିବା କଥା ସେ ଦୋକାନରୁ ଆସିଗଲି। ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ
ଡାଏରୀ।
ভালো।
ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ବହୁତ ପ୍ରକାର ଡାଏରୀ ପାଇବେ ଏଠି।
ওর মধ্যে এক্সট্রা প্ল্যানার দিয়েছে, এক্সট্রা পেজ দিয়েছে।
ମାନେ ପୁରା କହିବାକୁ ଗଲେ 5 ଟଙ୍କାରୁ ଡାଏରୀ ଆରମ୍ଭ କରିକି 500, 1000, 2000 ପର୍ଯ୍ୟନ୍ତ ଡାଏରୀ ମଧ୍ୟ ଅଛି, କଷ୍ଟ ୱାଇଜ୍ କହୁଛି।
ये मॉडल जो स्टार्टिंग है, मतलब ये क्या बोलते हैं इसको, मंथ का, और इसका रेट आएगा 95, बराबर? और कम नहीं होगा अगर 50 100 पीस, दो पीस लिए तो?
Wholesale rate.
Wholesale rate है ना, ठीक है। वो एक फ़ोटो भेज रहा है, उसको चेक।
ଇଏ ଦେଖନ୍ତୁ, ବିଭିନ୍ନ ପ୍ରକାର ଡାଏରୀ ଏଠି ରଖାହେଇଛି, ସାମ୍ପୁଲ ରଖାହେଇଛି। ଭିତରେ ତାଙ୍କର ତ ବହୁତ ବଡ଼ ଗୋଡାଉନ୍। दादा, वो लास्ट टाइम जो लिया था ना, वो वाला दिखाई ना थोड़ा। नहीं, कवर का था वो कुछ तो ग्रीन वो टाइप में था।
ওর মধ্যে।
365 रहेगा उसका पेज।
ঢুকিয়ে ঢুকিয়ে তো বিলটা বেড়ে যাচ্ছে।
হ্যাঁ, এক কার্টুন আর বেড়ে যাবে আর।
না, এক কার্টুন আর বাড়াবো না।
दादा, ये वाला कितना आएगा? ये वाला?
कितना आएगा?
ये तो प्लेन वाला है, मंथ कट नहीं है।
ये कितना पेज रहता है इसमें?
30 रुपये आएगा।
365। अच्छा, वन ईयर के लिए पूरा 365।
ওটা ঢুকিয়ে দিলে।
সহ্য মতো তো দিচ্ছি।
তুমি না মানে।
ଆମେ ଏଇ ଯେଉଁ ଦୁଇଟା ଡାଏରୀ ଦେଖୁଛନ୍ତି, ଏ ଦୁଇଟା ଚୁଜ୍ କରୁଛୁ। ଏଟା ଗୋଟେ, ଏଟା ଗୋଟେ, ଦୁଇଟା କ୍ୱାଲିଟି ଅଲଗା ଅଲଗା। ୟାର କଷ୍ଟ ହେଉଛି 180, ଆଉ ଗୋଟେ ହେଉଛି କଷ୍ଟ ହେଉଛି 160।
ये LIC का डायरेक्ट LIC print करके लाया ना?
ଦେଖନ୍ତୁ, LICଙ୍କ ପାଇଁ ବି ଡାଇରେକ୍ଟ ପ୍ରିଣ୍ଟ ହେଇକି ଆସିଛି ଡାଏରୀ।
चेक कर लेता हूँ एक बार।
छोटा वाला क्या दाम?
ये वाला, ये दोनों क्या आएगा? ये तो आपने बोला 20 रुपये कुछ आएगा ना? 28। अच्छा, ये 28 है, चेक कर। और ये
चलेगा नहीं तुम?
नहीं चलेगा? हाँ।
ये भी नहीं चलेगा।
अच्छा, ये इसमें है, इंग्लिश में नहीं है क्या? अच्छा, ये बंगाली में है, राइट ना? दिखा देता हूँ। हाँ, ये बंगाली में है। अच्छा, ये वाला कितना था?
ୟାର ପ୍ରାଇସ୍ଟା ଦେଖିନେବା। ଦେଖିବା ଚାଲନ୍ତୁ, ପ୍ରାଇସ୍ କେତେ ଅଛି। ପ୍ରିଣ୍ଟରେ ଅଛି 60 ରୁପିଜ୍, କିନ୍ତୁ ସେ ନେଉଛନ୍ତି 25 ଟଙ୍କା। ତ ଆପଣ ଯଦି ଏଟାକୁ ବିଜନେସ୍ ଚକ୍କର ନେବେ, ତ ଆପଣ ଜାଣିପାରୁଥିବେ କେତେ ମାର୍ଜିନ୍, ଭଲ ମାର୍ଜିନରେ ବିକ୍ରି କରିବେ।
और कुछ है क्या? ये इसका दूसरा दादा नहीं।
ଏବେ ଚାଲନ୍ତୁ, ଆମ ମେନ୍ ଡାଏରୀ ପାଖକୁ ପଳେଇବା, ଦେଖିବା ଡାଏରୀ, ଆଉ ଟିକେ ବୁଲିଯିବା ଡାଏରୀ ଭିତରେ କ'ଣ ଅଛି ରେଟ୍ ବିଷୟରେ।
আছে তো।
ଦେଖନ୍ତୁ, କେତେ ପ୍ରକାରର ଡାଏରୀ ଅଛି ସାମ୍ପୁଲ ଏଠି। ମାନେ ଆପଣ ଭାବୁଥିବେ, ମାନେ ଦେଖାହେଉଛି ଗୋଟେ ପ୍ରକାର, ହେଲେ କ୍ୱାଲିଟି ୱାଇଜ୍ ଅଲଗା, ପେପର କ୍ୱାଲିଟି ଅଲଗା, ପେପର କ୍ୱାଣ୍ଟିଟି ଅଲଗା, ସବୁ ଅଲଗା ଅଲଗା, ମେଟେରିଆଲ୍ ସବୁ ଅଲଗା। दादा, ये कितने का है ये वाला? अच्छा, 22 रुपये। अच्छा, ठीक है, लेकिन इसका प्रिंट कुछ 50 रुपीज़ है ना, तो मार्जिन अच्छा रहेगा अगर कोई बिजनेस के लिए लेगा। ठीक है दादा, वो जो दो जो मैंने सिलेक्ट किया ना, 180, 160, वो वाला पैक कर दिए 200 पीस और ट्रांसपोर्ट में भेज दीजिए, मैं एड्रेस देता हूँ।
हेलो।
प्राइस का मैं काउंट कर लेता हूँ।
जी सर।
दादा, ये क्या है? मतलब अभी आया क्या नया नया कंपनी दिया? अच्छा, प्रिंट हो क्या आया नया?
খেয়া দেয়া খাই।
ଦେଖୁଛନ୍ତି ଆପଣ, ଯେଉଁ ବାହାର କରୁଛନ୍ତି ସିଏ ହେଉଛି କ'ଣ ନା ନୂଆ ପ୍ରିଣ୍ଟ ହେଇକି ଆସିଲା। ବର୍ତ୍ତମାନ ସାମ୍ପୁଲ ପାଇଁ ରଖୁଛନ୍ତି, ଗୋଡାଉନରେ ତ ରଖିଥିବେ ଅଲଗା ଆଉ।
400 কত টাকা?
ଓକେ, ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଆଉ ଗୋଟେ ଜାଗାରୁ ଆଣିଥିଲି। ଇଏ ହେଉଛି ଗୋଟେ ପ୍ୟାକେଟରେ ଛଅଟା ଥିଲା, ମାନେ ଯେଉଁ ପକେଟ୍ ଡାଏରୀ କୁହନ୍ତି। ଛଅଟାକୁ ସେ ନେଲା 18 ଟଙ୍କା, ମାନେ ଗୋଟା 3 ଟଙ୍କା ଭଳିଆ ପଡ଼ିଲା। କିନ୍ତୁ ତାର ପ୍ରିଣ୍ଟ ଯେଉଁ ଅଛି 15 ଟଙ୍କା। ଆଉ ଯଦି ଜଣେ ବିକ୍ରି କରିବ, ତାହେଲେ ମିନିମମ୍ 10 ଟଙ୍କାରୁ ଅଧିକା ବିକ୍ରି, ମାନେ କମ୍ରେ ବିକ୍ରି କରିବେନି। ତ ଆପଣମାନେ ଜାଣିପାରୁଥିବେ ତା ପ୍ରଫିଟ୍ ମାର୍ଜିନ୍ କେତେ ରହିବ। ଆଉ ଆମର ନ୍ୟୁ ଇୟର୍ରେ ଗୋଟେ ଡାଏରୀ ସହିତ ଗୋଟେ ପେନ୍ ଦିଆ ହୁଏ, ପେନ୍ ବି ଆସିଛି। ଏଟା ଯେଉଁ କଷ୍ଟ ୱାଇଜ୍ ଦେଖିବେ, ଏଟା ହେଉଛି ମୋତେ ପଡ଼ିଲା 35ରେ, ଯେଉଁଟାକି ପ୍ରିଣ୍ଟ 60 ଟଙ୍କା ଅଛି। ମାନେ ଏଇଟା ସବୁ ଇଏ ମାନେ ହୋଲସେଲ୍ ରେଟ୍ କଥା କହୁଛି। ତ 35ରେ ହେଉଛି ଆସିଲା, ଆଉ ବିକ୍ରି ହେଉଛି ମାର୍କେଟରେ ଏଟା 45 ଭଳିଆ, ମାନେ ଭଲ କ୍ୱାଲିଟିଟା କଥା କହୁଛି।